କାମ ଦେଲାନି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟସେବା ଗାଡ଼ି। ସଠିକ୍ ସମୟରେ ଅଚଳ ହୋଇଗଲା ସ୍ୱାସ୍ଥ୍ୟସେବା ଗାଡ଼ି। ବୈଠକ ପରେ ବୈଠକ ହେଉଛି, ହେଲେ ଲୋକଙ୍କ ସ୍ୱାସ୍ଥ୍ୟସେବା ପାଇଁ ସମୟ ନାହିଁ। ଶେଷରେ ଠେଲା ହେଲା ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟସେବା ଗାଡ଼ି। ଆଜ୍ଞା ହଁ, ଗୋପ କୁଶୁପୁରଠାରେ ଜିଲ୍ଲାସ୍ତରୀୟ 108 ଆମ୍ବୁଲାନ୍ସ କର୍ମଚାରୀମାନଙ୍କୁ ନେଇ ବୈଠକ କରାଯାଉଥିବା ବେଳେ ସେପଟେ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଦୁଇ ଗୋଟି ଆମ୍ବୁଲାନ୍ସ କିଛି ଦିନ ଧରି ଅଚଳ ହୋଇଥିବା ବେଳେ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଗୋଟିଏ ଜନନୀ ଆମ୍ବୁଲାନ୍ସ ଠେଲା ହେବା ସରକାରଙ୍କ ସ୍ୱାସ୍ଥ୍ୟ ସେବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ 108 ଆମ୍ବୁଲାନ୍ସ ଯୋଜନାରୁ ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ପ୍ରକାଶ ଯେ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଆଠ ଗୋଟି ଉପସ୍ୱାସ୍ଥ୍ୟକେନ୍ଦ୍ର ସହିତ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗର୍ଭବତୀ ମହିଳାଙ୍କ ପାଇଁ ଜନନୀ ଆମ୍ବୁଲାନ୍ସ ଗୋଟିଏ ରହିଥିବା ବେଳେ ଆଉ ଚାରି ଗୋଟି 108 ଆମ୍ବୁଲାନ୍ସ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ରହିଛି। ମାତ୍ର ବିଭିନ୍ନ ସମୟରେ ଓ ବିଭିନ୍ନ ସ୍ଥାନରେ ଏସବୁ ଆମ୍ବୁଲାନ୍ସଗୁଡ଼ିକ ଅଚଳ ହୋଇପଡ଼ିବା ଓ କେତେ ମଧ୍ୟ ଆମ୍ବୁଲାନ୍ସ ଠେଲା ହେଉଥିବା ଦେଖିବାକୁ ମିଳୁଛି। ଏପରି ଅବ୍ୟବସ୍ଥା ଲାଗି ରହିଥିବା ବେଳେ ଶୁକ୍ରବାର ଆମ୍ବୁଲାନ୍ସ ଗାଡ଼ିଗୁଡ଼ିକର ଦାୟିତ୍ୱରେ କ୍ଲଷ୍ଟର ଅଧିକାରୀ ବିଶ୍ୱରଞ୍ଜନ ସ୍ୱାଇଁ, ଜେନେରାଲ ହେଡ୍ ଚିତ୍ତରଞ୍ଜନ ଦାସ, ଆମ୍ବୁଲାନ୍ସ ମରାମତି ଦାୟିତ୍ୱ ରହିଥିବା ଅଧିକାରୀ ସନ୍ତୋଷ କୁମାର ପଣ୍ଡା ବୈଠକ କରିବା ଘଟଣା ସମସ୍ତଙ୍କୁ ମଧ୍ୟ ଚକିତ କରିଛି। ବୈଠକରେ ଯୋଗଦାନ କରିଥିବା 108 ଆମ୍ବୁଲାନ୍ସ କର୍ମଚାରୀମାନେ ସେମାନଙ୍କର ବିଭିନ୍ନ ସମସ୍ୟା ସମାଧାନ ଉପରେ ଗୁରୁତ୍ୱ ଦେବାକୁ ଅନୁରୋଧ କରୁଥିବା ସମୟରେ ଆମ୍ବୁଲାନ୍ସ ଗାଡ଼ି ମରାମତି କରାଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି। ଏପରିକି ଦୁଇ ଗୋଟି 108 ଆମ୍ବୁଲାନ୍ସ ଅଚଳ ହୋଇପଡ଼ିଥିବା ବେଳେ ଜନନୀ ଆମ୍ବୁଲାନ୍ସ ଠେଲା ହେଉଛି। ଏପରିକି ଗାଡ଼ିଗୁଡ଼ିକ ମରାମତି ନ ହେବାରୁ ରୋଗୀମାନେ ଭୟଭୀତ ଅବସ୍ଥାରେ ଯାଉଥିବା ଭଳି ଅଭିଯୋଗ ଆସିଛି। ମରାମତି ନା ଅର୍ଥ ହଡ଼ପ ହେବା ମାସିକ ଗାଡ଼ିଗୁଡ଼ିକ ଠିକ୍ ଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ରିପୋର୍ଟ ଦେବା ପଛରେ କି ରହସ୍ୟ ଲୁଚି ରହିଛି, ତାହା ସମସ୍ତଙ୍କୁ ଚକିତ କରିଛି। ଏପରି ଅଭିଯୋଗ ସମ୍ପର୍କରେ କ୍ଲଷ୍ଟର ଅଧିକାରୀ ବିଶ୍ୱରଞ୍ଜନ ସ୍ୱାଇଁଙ୍କୁ ପଚାରିବାରୁ ମୁଁ ବୈଠକ ଡାକି ଗାଡ଼ି ମରାମତି ଓ କର୍ମଚାରୀଙ୍କ ସଦସ୍ୟ ସହିତ ଅନ୍ୟାନ୍ୟ ଦାବି ଉପରେ ଆଲୋଚନା କରୁଥିବା ବେଳେ ତୁରନ୍ତ ଏଥିପ୍ରତି ଗୁରୁତ୍ୱ ଦେବି ବୋଲି କହିଛନ୍ତି। Bureau report, New Odisha TV.